ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ନକ୍ଷତ୍ର ପରିବର୍ତ୍ତନ କରିବେ ରାହୁ, ୬ଟି ରାଶି ରୁହନ୍ତୁ ସତର୍କ, ନଚେତ୍ 6 ରାଶିଙ୍କୁ ବଡ଼ ବିପଦ ମାଡ଼ି ଆସିବାର ସମ୍ଭାବନା ରହିଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁ, ଯାହାକୁ ଦୈତ୍ୟମାନଙ୍କର ଗ୍ରହ କୁହାଯାଏ, ଅକ୍ଟୋବର 30ରେ ରାହୁ ଗ୍ରହ ମୀନ ରାଶି ଏବଂ ରେବତୀ ନକ୍ଷତ୍ରରେ ପ୍ରବେଶ କରିଛି। ବର୍ତ୍ତମାନ ପ୍ରାୟ 7 ମାସ ପରେ ମେ 6 ତାରିଖରେ ରାହୁ ରେବତୀ ନକ୍ଷତ୍ରର ପ୍ରଥମ ସ୍ଥିତିରେ ଗତି କରିଛନ୍ତି, ଯାହା ଏଠାରେ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ରହିବ। ରେବତୀ ନକ୍ଷତ୍ରର ପ୍ରଥମ ସ୍ଥିତିକୁ ପ୍ରବେଶ କରିବା କାରଣରୁ କେଉଁ ରାଶି ସେମାନଙ୍କ ଜୀବନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରଥମେ ରହିଛି ମେଷ ରାଶି। ରାହୁଙ୍କ ଗତିବିଧି ପରିବର୍ତ୍ତନ ହେତୁ ମେଷ ରାଶିର ଲୋକମାନେ ସଚେତନ ହେବା ଉଚିତ। ଏହି ସମୟରେ କୌଣସି ପ୍ରମୁଖ ବ୍ୟବସାୟ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ଆପଣ କ୍ଷତି ସହିପାରନ୍ତି। ଆପଣଙ୍କୁ ମଧ୍ୟ ଅର୍ଥ ଅଭାବର ସାମ୍ନା କରିବାକୁ ପଡ଼ିପାରେ। ଦ୍ୱିତୀୟରେ ରହିଛି କର୍କଟ ରାଶି। ଏହି ସମୟରେ କର୍କଟ ରାଶିର ଲୋକମାନେ ସେମାନଙ୍କର କଥାବାର୍ତ୍ତାକୁ ନିୟନ୍ତ୍ରଣ କରିବା ଉଚିତ, ନଚେତ୍ ଆପଣ କିଛି ଅଜ୍ଞାତ ବ୍ୟକ୍ତିଙ୍କ ସହିତ ଝଗଡ଼ା କରିପାରନ୍ତି। ଏହା ବ୍ୟତୀତ ଯେକୌଣସି ସ୍ଥାନରେ ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ, ନଚେତ୍ ଭବିଷ୍ୟତରେ ଆପଣ ଆର୍ଥିକ କ୍ଷତି ଭୋଗିପାରନ୍ତି। ତୃତୀୟରେ ରହିଛି ମକର ରାଶି। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନ ଉପରେ ପ୍ରାଧାନ୍ୟ ଦେଇପାରେ। କିଛି ଅଦରକାରୀ ପ୍ରସଙ୍ଗରେ ମାଆଙ୍କ ସହିତ ଝଗଡ଼ା ହୋଇପାରେ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ଚତୁର୍ଥରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକଙ୍କୁ ଆଗାମୀ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ଯଦି ଆପଣ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତି, ତେବେ ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। ପଞ୍ଚମରେ ରହିଛି ଧନୁରାଶି। ଏହି ସମୟରେ ଆପଣ କାହାକୁ ବି ଋଣ ଦିଅନ୍ତୁ ନାହିଁ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ଅଛି, ସେମାନେ କିଛି ଦିନ ପାଇଁ ଟଙ୍କା କାରବାର କରିବା ଉଚିତ ନୁହେଁ। ଅଦରକାରୀ ବିଷୟ ଉପରେ ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ଷଷ୍ଠରେ ରହିଛି ସିଂହ ରାଶି। ଏହି ସମୟରେ ଚିନ୍ତିତ ଭାବରେ ଟଙ୍କା କାରବାର କରନ୍ତୁ, ନଚେତ୍ ଭବିଷ୍ୟତରେ ଆର୍ଥିକ କ୍ଷତି ହୋଇପାରେ। ଘରେ ଟେନସନର ପରିବେଶ ରହିବ। କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଫିସରେ ସହକର୍ମୀମାନଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଠାରେ ଯେଉଁ ବି ତଥ୍ୟ ଉପସ୍ଥାପନ କରୁଛି, ସେସବୁ ମୋର ନିଜସ୍ୱ ମତ ନୁହେଁ। ସେସବୁ ହେଉଛି ଜ୍ୟୋତିଷ ଶାସ୍ତ୍ର, ପଞ୍ଚାଙ୍ଗ, ପୁରାଣ ତଥ୍ୟରୁ ମିଳିଥିବା ସୂଚନା ଅନୁଯାୟୀ ମୁଁ ଆପଣମାନଙ୍କ ନିକଟରେ ସେ ସୂଚନାକୁ ଉପସ୍ଥାପନ କରୁଛି। ଯଦି ଭିଡ଼ିଓଟିକୁ ଆପଣମାନେ ଏଯାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.